ବାହାର ଲୋକ ବାହାରକୁ ବାହାରି ଯାଆନ୍ତୁ, ନଚେତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ ସୂଚନା, ଏତଦ୍ୱାରା ବାହାର ଜନସାଧାରଣଙ୍କୁ ବାରମ୍ବାର ଜଣାଇ ଦିଆଯାଉଅଛି ଯେ ସାମାଜିକ ଦୂରତା ନ ରହିବାରୁ 2 ନମ୍ବର ମାର୍କେଟ ଭିତରେ ଥିବା ବାହାର ଲୋକ ବାହାରକୁ ବାହାରି ଯାଆନ୍ତୁ, ନଚେତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ
ବ୍ୟବସାୟର।
ଆପଣ ନିଜେ ଆସିକି ଦେଖିପାରିଥିବେ ଯେ ଲୋକମାନଙ୍କ ଭିତରେ କୌଣସି ସୋସିଆଲ ଡିଷ୍ଟାନ୍ସିଂ ରହୁନି ଏବଂ ଯେହେତୁ ଆମେ କୋହଳ କରିଥିଲୁ, ଆମେ ଲୋକଙ୍କୁ ରିକ୍ୱେଷ୍ଟ ବି କରିଥିଲେ କମିଶନର ଯେ ସେମାନେ ବ୍ୟବସ୍ଥିତ ଭାବରେ ଗୋଟେ ଷ୍ଟାଗର୍ଡ ମ୍ୟାନରରେ ସପିଂ କରିବେ। ସେ ସରକାର ବି କହିନାହାନ୍ତି ଯେ 10ଟା ଯାଏଁ ଖୋଲା ଅଛି, ଆପଣ ଗହଳି କରନ୍ତୁ। ଲୋକଙ୍କର ହେଲ୍ଥ ହେଉଛି ଆମର ପ୍ରାୟୋରିଟି, ରଜ ଆମର ପ୍ରାୟୋରିଟି ନୁହଁ।
ବିଶେଷ ସୂଚନା, ବାହାର ଜନସାଧାରଣଙ୍କୁ ବାରମ୍ବାର ଜଣାଇ ଦିଆଯାଉଅଛି ଯେ ସାମାଜିକ ଦୂରତା ବଜାୟ ନ ରଖିବାରୁ।
ଲୋକଙ୍କର ହେଲ୍ଥ ଯଦି ଯତ୍ନ ସହକାରେ ସେମାନେ ଯେଉଁଠି ସପିଂ କରିବେ ସେଇ ଜାଗାକୁ ଯାଆନ୍ତୁ।
ସାର୍, ଆଜି କେମିତି ଷ୍ଟେପ୍ ନିଆଯାଇଛି, କ'ଣ କେତେ ସାର୍ ବନ୍ଦ କରାଯାଇଛି?
ଏବେ କ'ଣ ସାର୍, ପ୍ରବଳ ଭିଡ଼ ଥିଲା, ଏବେ ବିଦା କରାଯାଉଛି ଲୋକମାନଙ୍କୁ।
ଲୋକଙ୍କୁ ଆମେ ଏଭାକୁଏଟ୍ କରୁଛୁ ଏ ଜାଗାରୁ। ଲୋକଙ୍କର ହେଲ୍ଥ ହେଉଛି ଆମର ପ୍ରାୟୋରିଟି, ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ସମସ୍ତ ଲୋକଙ୍କୁ ଯେ ନିଜର ହେଲ୍ଥ।
ସାର୍, ଦୋକାନମାନଙ୍କୁ ବାରମ୍ବାର କୁହାଯାଇଥିଲା ସୋସିଆଲ ଡିଷ୍ଟାନ୍ସ କରିବା ପାଇଁ, ସେମାନେ ଏଇ ଯେଉଁ ମାନୁନାହାନ୍ତି, ସେମାନଙ୍କ ଦୋକାନ ବନ୍ଦ କରାଯିବ ନା ସିଲ୍ କ'ଣ କରାଯିବ?
ଦୋକାନ ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ିବ।
କେବଳ ସାର୍ କଥା
ଆମେ
କରାଯାଇଛି। ବର୍ତ୍ତମାନ ସାର୍ କ'ଣ ଷ୍ଟେପ୍ ନିଆଯାଇଛି ସାର୍?
ହେଉଛି ସାର୍, ଗୋଟେ ଜିନିଷ, ଲୋକ ମାନୁନାହାନ୍ତି ନା ଦୋକାନୀ ବି ଠିକ୍ ମାନୁନାହାନ୍ତି?
ଦୁଇ ଗୋଟିଏ ହାତରେ ତାଳି ବାଜେ ନାହିଁ। ଲୋକ ବି ମାନୁନାହାନ୍ତି, ଦୋକାନୀ ବି ମାନୁନାହାନ୍ତି। କିଛି ଦୋକାନୀ ନିଜ ତରଫରୁ ଏଫର୍ଟ ଦେଉଛନ୍ତି, ଲୋକ ସେଇଠି ସହଯୋଗ କରୁନାହାନ୍ତି। କିଛି ଲୋକ ଏଫର୍ଟ ଦେଉଛନ୍ତି, ଦୋକାନୀ ସହଯୋଗ କରୁନାହାନ୍ତି।